କଟକର ଚାଉଳିଆଗଞ୍ଜ ଆଇଆଇସି ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏବଂ କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ, କ'ଣ ଆ ପଛରେ କାରଣ ରହିଛି, ଏସବୁ ଦିଗକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଉଛି କି ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ କଟକ ଚାଉଳିଆଗଞ୍ଜ ଥାନାର କ୍ୱାର୍ଟର୍ସରୁ ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଠାବ ହୋଇଛି। ଘଟଣା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ୍ୟୁର ସଠିକ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ଛାନଭିନ ମଧ୍ୟ ଆରମ୍ଭ କରିଛି ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ବରିଷ୍ଠ ଅଧିକାରୀ କାହିଁକି ଏଭଳି ନିଷ୍ପତ୍ତି ନେଲେ, ୟା ପଛରେ କ'ଣ ପ୍ରକୃତରେ କାରଣ ରହିଛି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି ପୋଲିସ। କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି ବିୟୁଟି ମହାନ୍ତି। କଟକର ଚାଉଳିଆଗଞ୍ଜ ଆଇଆଇସି ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ତାଙ୍କର ଥାନା କ୍ୱାର୍ଟର୍ସ, ଚାଉଳିଆଗଞ୍ଜର ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଠାବ ହୋଇଛି। ଘଟଣା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ୍ୟୁର ସଠିକ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ଗଞ୍ଜାମର ପୋଡ଼ମପେଟାରେ ସମୁଦ୍ର କୂଳ ଲଙ୍ଘିବା ଘଟଣା। ପୋଡ଼ମପେଟା ଗାଁକୁ ସିଲ୍ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗିଛି ଗାଁକୁ ପ୍ରବେଶ ନିଷେଧ ପାଇଁ ପୋଷ୍ଟର। ଗାଁ ଭିତରକୁ ନ ଯିବାକୁ ଗାଁ ମୁଣ୍ଡରେ ଗାତ ଖୋଳିଛି ପ୍ରଶାସନ। ଗାଁକୁ ଗସ୍ତ କରିବେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ଜିଲ୍ଲାପାଳଙ୍କୁ ସର୍ଭେ ରିପୋର୍ଟ ଦେବେ ବରିଷ୍ଠ ଅଧିକାରୀ। ଏହାପରେ ସିମେଣ୍ଟ କଂକ୍ରିଟ ୱାଲ୍ ପାଇଁ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯିବ। ଗତକାଲି ଆମେ ମଧ୍ୟ ଦେଖାଇଥିଲୁ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ପୋଡ଼ମପେଟାରେ କେଉଁଭଳି ଭାବରେ ଗୋଟେ ପରେ ଗୋଟେ ଘର ନିଶ୍ଚିହ୍ନ ହେବାକୁ ବସିଲାଣି ଏବଂ ସମୁଦ୍ରର ଗର୍ଭରେ ଲୀନ ହେଲାଣି, ଯାହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରିକି ଏ ଦୃଶ୍ୟ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ଆଖିରେ ସମୁଦ୍ରର ଆଁରେ ଏବଂ ଗୋଟେ ପରେ ଗୋଟେ ଘର କେମିତି ଗ୍ରାସ ହେଉଛି, ଏ ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ଗୋଟେ ବଡ଼ ବିପଦର ସଂକେତ। ସ୍ଥାନୀୟ ଲୋକ ଏନେଇ ମଧ୍ୟ ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲେ। କଂକ୍ରିଟ ୱାଲ୍ ନିର୍ମାଣ କରିବା ପାଇଁ ଦାବି ମଧ୍ୟ କରିଥିଲେ। କେମିତି ଏହାର ସ୍ଥାୟୀ ସମାଧାନ କରାଯିବ ସେ ଦିଗରେ ପ୍ରଶାସନ ନିକଟରେ ଡିମାଣ୍ଡ ମଧ୍ୟ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ଖବରକୁ ଯେତେବେଳେ କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି ବିୟୁଟି ମହାନ୍ତି। କଟକର ଚାଉଳିଆଗଞ୍ଜ ଆଇଆଇସି ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇଛି ପୋଲିସ। କାହିଁକି ସେଭଳି ଚରମ ନିଷ୍ପତ୍ତି ନେଲେ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ଜଣେ ବରିଷ୍ଠ ଅଧିକାରୀ ଯେତେବେଳେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି, ପାରିବାରିକ ତାଙ୍କର କଳହ ଥିଲା ନା ପ୍ରକୃତରେ ଚାକିରିରେ କିଛି ଚାପ ଥିଲା ଯେଉଁଥିପାଇଁ ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଜଣେ ଆଇଆଇସି ଆତ୍ମହତ୍ୟା କରିବା ଏବଂ କ୍ୱାର୍ଟର୍ସରେ ଝୁଲି ପଡ଼ିବା, ଇଏ ଅନେକ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ଠିଆ କରୁଛି। ଏବଂ କ'ଣ ହେଲା ଯେଉଁଥିପାଇଁ ଜଣେ ମହିଳା ଆଇଆଇସି, ଜଣେ ମହିଳା ଅଧିକାରିଣୀ ଏଭଳି ଚରମ ନିଷ୍ପତ୍ତି ନେଲେ, ତାଙ୍କ ଚରମ ନିଷ୍ପତ୍ତି ପଛରେ କ'ଣ ପ୍ରକୃତରେ କାରଣ ରହିଛି, ଏମିତି କ'ଣ ଘଟିଲା ଯେଉଁଥିପାଇଁ ସେ ନିଜ କ୍ୱାର୍ଟର୍ସରେ ଝୁଲି ପଡ଼ିଲେ, ଏସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କରିଛି। କାର୍ଯ୍ୟରେ କିଛି ଚାପ ଥିଲା କି ଯେଉଁଥିପାଇଁ ସେଭଳି ଚଷମା ନିଷ୍ପତ୍ତି ନେଇଛନ୍ତି? ଦୁବେନ୍ଦୁ ଅଛନ୍ତି ଫୋନ୍ ଲାଇନରେ। ଦୁବେନ୍ଦୁ, ଜଣେ ଥାନା ଅଧିକାରିଣୀ, ବରିଷ୍ଠ ଅଧିକାରୀ ଆତ୍ମହତ୍ୟା କରିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ପୁରା ଅଞ୍ଚଳରେ ତ ଚାଞ୍ଚଲ୍ୟ ଖେଳିଯିବ। ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନରୁ କିଛି ସ୍ପଷ୍ଟ ହେଲାଣି କି ମୃତ୍ୟୁର କାରଣ କ'ଣ, ଆତ୍ମହତ୍ୟାର ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କାରଣ ଜଣାପଡିନାହିଁ ଯେ କେଉଁ କାରଣ ପାଇଁ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ ଏବଂ ଥାନାର ଯୋଉ କ୍ୱାର୍ଟର ରହିଛି ସେ କ୍ୱାର୍ଟର ଉପରେ ସେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏବଂ ଯାହା ପ୍ରତିକ୍ରିୟା ଆମେ ନେଇଥିଲୁ ଅତିରିକ୍ତ ଡିସିପିଙ୍କର, ସକାଳେ ଯେତେବେଳେ କବାଟ ବାଡ଼ାଇଥିଲେ କବାଟ ସେ ଖୋଲି ନଥିଲେ ଏବଂ ଯେତେବେଳେ ବହୁତ ସମୟ ରହିଗଲେ ଏବଂ ତା ପରବର୍ତ୍ତୀ ସମୟରେ କବାଟ ଭାଙ୍ଗିକି ଭିତରୁ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ତୁରନ୍ତ ତାଙ୍କୁ ନନ୍ ଟ୍ରମାରେ ସିଫ୍ଟ କରାଯାଇଥିଲା ଏବଂ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବା ରିସିଭ ଡେଡ୍ ତାଙ୍କୁ କରାଯାଇଥିଲା।
ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏବଂ ବିଭିନ୍ନ ଥାନାର ଅଧିକାରୀ ମାନେ ବର୍ତ୍ତମାନ ମେଡିକାଲରେ ଅଛନ୍ତି। କିନ୍ତୁ ବାସ୍ତବିକ କଣ କାରଣ ଥିଲା, କୋଉ ଚାପ ଥିଲା ତାଙ୍କ ଉପରେ, ଯୋଉଥିପାଇଁ କି ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ ଏବଂ ଆତ୍ମହତ୍ୟା ଭଳି ଏକ ପଦକ୍ଷେପକୁ ବାଛି ନେଲେ, ଏବଂ କାରଣ ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ହୁଏତ ଧୀରେ ଧୀରେ ତାର କାରଣ ଜଣା ପଡିବ। ଯେତେବେଳେ ଜଣେ ପୋଲିସ ଅଧିକାରୀଙ୍କର ଏଭଳି ଝୁଲନ୍ତା ମୃତଦେହ ବା ଆତ୍ମହତ୍ୟା ସେ କରୁଛନ୍ତି, ତ ନିଶ୍ଚିତ ଭାବେ ଆମେ କହିପାରିବା ଚାପ ଥିଲା, କିନ୍ତୁ କୋଉ ଚାପ, କାର୍ଯ୍ୟ କ୍ଷେତ୍ରର ଚାପ ନା ଅନ୍ୟାନ୍ୟ କୌଣସି ଚାପ ନା କିଛି ଅନ୍ୟାନ୍ୟ ପାରିବାରିକ ସମସ୍ୟା ଥିଲା ସେ ଚାପ। ତେଣୁ ଇଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଇଏ ଏକ ବଡ ଖବର ଯେ ବର୍ତ୍ତମାନ ଜଣେ ଆଇଆଇସି ତାଙ୍କର ଯୋଉ କ୍ୱାର୍ଟର ରହିଛି, ତାଙ୍କ କ୍ୱାର୍ଟର ଭିତରୁ ତାଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପୋଲିସ ଆମେ ଦେଖିଛୁ ଅନେକ ସମୟରେ ଯେତେବେଳେ ଲୋକଙ୍କୁ ବୁଝାସୁଝା କରେ, ଲୋକଙ୍କର ସମାଧାନ କରେ, କିନ୍ତୁ ଯେତେବେଳେ ଜଣେ ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ ଏଭଳି ହଉଛି, ଜଣେ ପୋଲିସ ଅଧିକାରୀ ଆତ୍ମହତ୍ୟା ଭଳିଆ କରୁଛନ୍ତି, ତେଣୁ ସେଭଳି ସ୍ଥଳରେ ନିଶ୍ଚିତ ଭାବେ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ସମସ୍ୟା ଥିଲା, ଯୋଉ ସମସ୍ୟା ପାଇଁ କି ସେ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ମୃତଦେହ ରହିଛି ତାଙ୍କୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି ଏବଂ ପୋଷ୍ଟମର୍ଟମ ସେଠି ସବୁ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ଏବଂ ତାର କାରଣ ମଧ୍ୟ ଖୋଜାଯିବ ଯେ ସେ ଘରୁ କିଭଳି ଭାବରେ ଝୁଲନ୍ତା ମୃତଦେହ ଉଦ୍ଧାର ହେଲା। ଦ୍ୱିତୀୟ କଥା ହଉଛି ପୋଷ୍ଟମର୍ଟମ ହେବା ପରେ ହିଁ କାରଣ ସ୍ପଷ୍ଟ ହେବ ଯେ କଣ ବାସ୍ତବିକ କଣ ଥିଲା, କୋଉ ସମୟରେ ସେ ଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ ରହସ୍ୟ ଭିତରେ ରହିଛି। ହୁଏତ ଧୀରେ ଧୀରେ ତା ଭିତରୁ ପରଦା ଉଠିବ, କିନ୍ତୁ ବର୍ତ୍ତମାନ ଇଏ ଏକ ବଡ ଦୁଃଖଦ ଖବର ଆମେ କହିପାରିବା ଯେ ଜଣେ ଆଇଆଇସି, ଥାନା ଆଇଆଇସି ସେ ଆତ୍ମହତ୍ୟା କରିଛନ୍ତି ନିଜ କ୍ୱାର୍ଟର ଭିତରେ।
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଉଠୁଛି, ଜଣେ ଆଇଆଇସି, ଜଣେ ବରିଷ୍ଠ ଅଧିକାରିଣୀ ଯେତେବେଳେ ଆତ୍ମହତ୍ୟା କରିବା, ଇଏ ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ଜଣେ ମହିଳା ଅଧିକାରିଣୀ ପୁଣି ଆତ୍ମହତ୍ୟା କରିବା, ହୁଏତ କାର୍ଯ୍ୟକ୍ଷେତ୍ରରେ ତାଙ୍କ ଉପରେ କିଛି ପ୍ରେସର ବା ଚାପ ରହିଥାଇପାରେ କି, ଯୋଉଥିପାଇଁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇପାରନ୍ତି। ସେକେଣ୍ଡ ପଏଣ୍ଟ ଆସୁଛି, ତାଙ୍କର କିଛି ବ୍ୟକ୍ତିଗତ ସେମିତି କିଛି ଥିଲା କି କାରଣ, ଯୋଉଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି? ଏ ସବୁ ଦିଗ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦିବ୍ୟେନ୍ଦୁ।
ଦେଖନ୍ତୁ, ସବୁ ଦିଗରୁ ପୋଲିସ ତ ନିଶ୍ଚିତ ଭାବରେ ପୋଲିସ ଅଧିକାରୀ ହେଲେ ବି ପୋଲିସ ତାର ଡ୍ୟୁଟି କରିବ ଏବଂ ପୋଲିସ ନିଶ୍ଚିତ ଭାବରେ ୟା ଉପରେ ଇନକ୍ୱାରି କରିବ ଏବଂ ତଦନ୍ତ ହେଲା ପରେ ହିଁ ବାସ୍ତବିକ ଜଣା ପଡିବ। କିନ୍ତୁ କାରଣ କଣ, କୋଉ କାରଣ ପାଇଁ ବର୍ତ୍ତମାନ ସେ ଏଭଳି ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇନାହିଁ। କାର୍ଯ୍ୟକ୍ଷେତ୍ରର ଚାପ କଥା କୁହନ୍ତୁ ବା ବ୍ୟକ୍ତିଗତ ଚାପ କଥା କୁହନ୍ତୁ ବା କେଉଁ କଣ କାରଣ ଥିଲା, ସେ କାରଣ ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ତାଙ୍କର ଏଠି ନନଟ୍ରମା କାଜୁଆଲିଟିକି ତାଙ୍କୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ପୋଷ୍ଟମର୍ଟମକୁ ନିଆଯାଉଛି ଏବଂ ସେଠି ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ତାଙ୍କ ପରିବାର ବର୍ଗ, ତାଙ୍କ ସମ୍ପର୍କୀୟଙ୍କୁ ସମସ୍ତଙ୍କୁ ଖବର ଦିଆଯାଇଛି ଏବଂ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତ ନିହାତି ଭାବରେ ଆମେ କହିପାରିବା ଇଏ ଏକ ଅଭାବନୀୟ ଘଟଣା।
ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ତ ସବୁଠାରୁ ବଡ଼ କଥା ଆମେ ଦେଖୁଛୁ, ଯେତେବେଳେ ଜଣେ ବରିଷ୍ଠ ଅଧିକାରୀ ଆତ୍ମହତ୍ୟା କରିବା, ଇଏ ଅନେକ ପ୍ରଶ୍ନଚିହ୍ନ ଦିବ୍ୟେନ୍ଦୁ ସୃଷ୍ଟି ମଧ୍ୟ କରିଛି। କ'ଣ ଏମିତି ଘଟିଲା ଗତକାଲି, ସେମିତି କିଛି ଘଟଣା ଘଟିଥିଲା କି ଯୋଉଥିପାଇଁ ଆଜି ସକାଳୁ ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି? ଏବଂ ବିଶେଷ କରିକି ତାଙ୍କର ଲାଷ୍ଟ କଲ୍ କାହାକୁ ଯାଇଥିଲା ଏବଂ କୋଉଠୁ ଆସିଥିଲା, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ମଧ୍ୟ ତଦନ୍ତ ପରିସରକୁ ମଧ୍ୟ ଆସିବ। ଗତକାଲି କ'ଣ ଘଟିଥିଲା, ତା ସହିତ ତାଙ୍କର ଯେଉଁମାନେ ସହକର୍ମୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ପଚରା ଉଚରା କରିପାରେ।
ଦେଖନ୍ତୁ, ସେ ଜଣେ ଥାନାର ଅଧିକାରୀ ଆଇଆଇସି ଥିଲେ ଏବଂ କଣ ହେଇଥିଲା ଘଟଣା ସେ ତ ତଦନ୍ତ ହେବ, ପରବର୍ତ୍ତୀ ସମୟରେ ଜଣା ପଡିବ। କାହାକୁ କଲ୍ କରିଥିଲେ, କାହାକୁ ନିଜ ସମ୍ପର୍କୀୟଙ୍କୁ କଲ୍ କରିଥିଲେ, ବ୍ୟକ୍ତିଗତ ଇଏରେ କାହାକୁ କଲ୍ କରିଥିଲେ, ନା କାର୍ଯ୍ୟକ୍ଷେତ୍ରରେ କୌଣସି କଲ୍ ଆସିଥିଲା ଯାହାକୁ ନେଇକି ଏଭଳି ଏକ ଅଘଟଣ ଘଟିଲା ଏବଂ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ଇଏ ସବୁର ତଦନ୍ତ କରାଯିବ ଏବଂ ତଦନ୍ତ ମଧ୍ୟ ହେବ। କିନ୍ତୁ ଯେତେବେଳେ ଥାନା ଅଧିକାରୀ, ଯେତେବେଳେ ଥାନାର ଆଇଆଇସିଙ୍କ କ୍ଷେତ୍ରରେ ଏଭଳି ଘଟଣା ହେଇଛି, ତ ପୋଲିସ ତାକୁ ନିଶ୍ଚିତ ଭାବରେ ଗୁରୁତର ଭାବରେ ବିଚାର କରିବ ଏବଂ ବିଚାର କରିକି ତଦନ୍ତ ବିଭିନ୍ନ ଦିଗରୁ ମଧ୍ୟ ତଦନ୍ତ କରିବ। ସବୁ କିଛି ଦେଖାଯିବ, ଯୋଉ କଲ୍ ଡିଟେଲ୍ସ ରହିଛି ତାହା ମଧ୍ୟ ଦେଖାଯିବ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବାସ୍ତବିକ ଯାହାର ପଛରେ କଣ କାରଣ ଥିଲା ଯୋଉଥିପାଇଁ କି ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ। ଇଏ ସବୁ ଘଟଣା, ଏ ସବୁ କଥାକୁ ପୋଲିସ ତ ନିହାତି ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ପୋଲିସର ସମସ୍ତ ଅଧିକାରୀ, ଅତିରିକ୍ତ ଡିସିପିଙ୍କ କଥା କୁହନ୍ତୁ, ବିଭିନ୍ନ ଥାନାର ଆଇଆଇସିଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯୋଉ ମୃତଦେହ ରହିଛି ନନଟ୍ରମାରୁ ବର୍ତ୍ତମାନ ଅଣାଯାଇଛି, ପୋଷ୍ଟମର୍ଟମକୁ ଅଣାଯାଇଛି ଏବଂ ଏଠି ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ କରାଯିବା ପରେ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବେ। ତେଣୁ ଏ ତମାମ ଘଟଣା ଗୋଟେ ସନ୍ଦେହ ଭିତରେ ରହୁଛି ଯେ ଜଣେ ଆଇଆଇସି ଯଦି ଏଭଳି ଆତ୍ମହତ୍ୟା କରିବେ, ତ ନିଶ୍ଚିତ ଭାବରେ ଯେତେବେଳେ ସାଧାରଣ ଲୋକଙ୍କୁ ଯେ ନ୍ୟାୟ ଯୋଗାଉଥିବା, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରୁଥିବା ଜଣେ ପୋଲିସ ଅଫିସର ଏବେ ନିଜେ କେଉଁ ସମସ୍ୟାରେ ପଡିଲେ, କୋଉ ଅସୁବିଧା ରହିଲା, ଯୋଉଥିପାଇଁ କି ସେ ଏଭଳି ଏକ ପଦକ୍ଷେପ ନିଆଗଲା ବୋଲି ପୁରା ବର୍ତ୍ତମାନ ଆଲୋଡ଼ନ ଖେଳିଛି।
ନିଶ୍ଚିତ ଭାବରେ ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହେବା ସ୍ୱାଭାବିକ କଥା, ଯେତେବେଳେ ଜଣେ ଆଇଆଇସି ଆତ୍ମହତ୍ୟା କରିବା। ଆପଣ ମଧ୍ୟ ଖବର ଉପରେ ଦିବ୍ୟେନ୍ଦୁ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର, ଝୁଲି ପଡ଼ିଲେ ମହିଳା ଆଇଆଇସି। କଟକର ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସବୁଠୁ ବଡ଼ କୋଶ୍ଚିନ୍, ବଡ଼ ପ୍ରଶ୍ନ, କାହିଁକି ଝୁଲିଲେ ମହିଳା ଆଇଆଇସି? ଯେତେବେଳେ ଥାନା କ୍ୱାର୍ଟର୍ସରୁ ମିଳିଛି ମହିଳା ଆଇଆଇସିଙ୍କ ଝୁଲନ୍ତା ମୃତଦେହ। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଯଦିଓ ଅସ୍ପଷ୍ଟ ରହିଛି ବା ଜଣାପଡ଼ିନାହିଁ ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକଦମ ଚାଞ୍ଚଲ୍ୟ ଖେଳିଯାଇଛି। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପ୍ରକୃତରେ ଆ ପଛରେ କ'ଣ କାରଣ ରହିଥାଇପାରେ? ନଭେଶ ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ନଭେଶ, ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ, ୟା ପଛରେ କ'ଣ, ପ୍ରକୃତରେ ଆତ୍ମହତ୍ୟା ପଛରେ କ'ଣ କାରଣ ରହିଥାଇପାରେ? ତମାମ ପ୍ରଶ୍ନର ତ ପୋଲିସ ଦେଖିବାକୁ ଉତ୍ତର ଖୋଜିବ, କିନ୍ତୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କି ବାସ୍ତବିକ ଏଇ ଯୋଉ ଆତ୍ମହତ୍ୟା ପଛର ରହସ୍ୟ କ'ଣ?
ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆମେ ଆଲୋଚନା କରୁଛୁ ଯାହା ବି ଅତି ନିକଟତର କିଛି ପୋଲିସ ଅଧିକାରୀଙ୍କ ସହ, ତାଙ୍କ ମୁତାବକ ତାଙ୍କର ପରିବାର ପାଇଁ ଛୋଟ ପରିବାର, ସ୍ୱାମୀ ତାଙ୍କର ପାରାମିଲିଟାରୀ ଫୋର୍ସରେ ଅଛନ୍ତି ଏବଂ ରାଜ୍ୟ ବାହାରେ ଡ୍ୟୁଟି କରନ୍ତି। 10 ବର୍ଷର ଗୋଟେ ପୁଅଟେ ରହିଛି। କାଲି ସ୍ୱାଭାବିକ ଭାବେ ଯେମିତି ଡ୍ୟୁଟି କରିବା କଥା ଥାନାରେ ଡ୍ୟୁଟି କରି ସେ ଯାଇଛନ୍ତି ଏବଂ ତାପରେ ଯିବା ପରେ ରାତିରେ ନିଜ ରୁମରେ ରହିଥିଲେ। ପୁଅ ପାଖରେ ଥିଲା ବା ନାହିଁ ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଯେତେବେଳେ ସକାଳେ ଘରକୁ ଯୋଉ ମେଡ୍ ଆସନ୍ତି ସେତେବେଳେ ସେ କବାଟ ନକ୍ କଲେ, ସେତେବେଳେ କବାଟ ବନ୍ଦ ଥିଲା ଏବଂ ତାପରେ କବାଟକୁ ବାଡେଇ ଭାଙ୍ଗିଲା ପରେ ଝୁଲା ଅବସ୍ଥାରେ ତାଙ୍କ ମୃତଦେହ ଦେଖିବାକୁ ମିଳିଲା ଏବଂ ଯାହାଫଳରେ ତାଙ୍କୁ ତୁରନ୍ତ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଲା, ତୁରନ୍ତ ନିଆଗଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ନାହିଁ ଯେ କଣ କାରଣ ରହିଛି ତାଙ୍କର ମୃତ୍ୟୁ ପଛର। ତେଣୁ ଅପେକ୍ଷା ରହିଛି। ଆମେ ଆଲୋଚନା କରୁଥିଲୁ ଯାହା ଯେ କିଛି ସୁଇସାଇଡ ନୋଟ ସେ ଛାଡିଛନ୍ତି, ଏମିତି କୌଣସି ସୁଇସାଇଡ ନୋଟ ଛାଡିବା କଥା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ନାହିଁ। ଅପେକ୍ଷା ରହିଛି, ଯେତେବେଳେ ତଦନ୍ତ ପୂର୍ଣ୍ଣ ହେଇଯିବ ତାପରେ ଜଣାପଡ଼ିବ ବାସ୍ତବ ମୃତ୍ୟୁର ପ୍ରକୃତ କାରଣ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ବିୟୁଟି ମହାନ୍ତିଙ୍କ ଭଳି ଜଣେ ମହିଳା ଅଧିକାରିଣୀ ଯେତେବେଳେ ଆତ୍ମହତ୍ୟା କରିବା, ଯିଏ ସାଧାରଣତଃ ଅନେକ ଦେଖିବା କି କେସ୍ର ଇନଭେଷ୍ଟିଗେସନ କରନ୍ତି, ଅନେକ ଘଟଣାର ସତ୍ୟତା ସାମ୍ନା କରନ୍ତି, ଲୋକଲୋଚନକୁ ଆଣନ୍ତି, ସେ ନିଜେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ହୁଏତ ଆ ପଛରେ କିଛି ଗୋଟେ ବଡ଼ କାରଣ ରହିଥାଇପାରେ, ଯାହାକୁ ନେଇକି ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଛି। କାର୍ଯ୍ୟକ୍ଷେତ୍ରରେ ତାଙ୍କ ଉପରେ କୌଣସି ଚାପ ଥିଲା କି, ବ୍ୟକ୍ତିଗତ ଜୀବନରେ ସେମିତି କୌଣସି କାରଣ ଥିଲା କି, ଯୋଉଥିପାଇଁ ସେ ଏଭଳି ଗୋଟେ ଚରମ ଡିସିସନ ନେଲେ ବା ନିଷ୍ପତ୍ତି ନେଲେ?
ବର୍ତ୍ତମାନ କିଛି ବି କହି ହେଉନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ କରିବା ପଛରେ ଯୋଉ ଥିଓରି ରହିଛି, ଆତ୍ମହତ୍ୟା ନିହାତି ସାଇକୋଲୋଜି ଭିତରେ ଗଲେ ହିଁ ଗୋଟେ ଲୋକ ଏଭଳି ଭାବରେ ଗୋଟେ ନିଜକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଥାଏ। ତେବେ ସେଇଭଳି ପରିବେଶ ପରିସ୍ଥିତି ସୃଷ୍ଟି ହୋଇଥିବ ନିହାତି ଭାବେ। ନହେଲେ ଯଦି ବ୍ୟକ୍ତିଗତ ଭାବେ କହିବା, ଆମେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ 4-5 ବର୍ଷ ହେଲା ମିଶିଛୁ। ଅତି ମେଳାପି ଭାଷୀ ଏବଂ କମ କଥାବାର୍ତ୍ତା କରୁଥିବା ଜଣେ ମହିଳା ଏବଂ ଦକ୍ଷତା ତାଙ୍କର ବହୁତ ଅଧିକା ରହିଛି। କ୍ରାଇମ କ୍ରିମିନାଲ ଟ୍ରାକିଂଠୁ ଆରମ୍ଭ କରି ଅପରାଧ ଦମନ କରିବା କ୍ଷେତ୍ରରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କହିବା ଯେ ଅପରାଧ ପ୍ରବଣ ଥାନାରେ ତାଙ୍କୁ ଡ୍ୟୁଟି ଦିଆଗଲା ଏବଂ ତେଣୁ ସେଇଠୁ ଅନୁମାନ
ନଭେଶ, ଜଣେ ଆଇଆଇସି ପ୍ରତିକ୍ରିୟା ରଖିଛନ୍ତି, ତଦନ୍ତ କରୁଥିବା ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ଟିକେ ଶୁଣି ନେବା, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ନଭେଶ,
ଖବର ପାଇଲା ପରେ ସେ ସକାଳୁ ତାଙ୍କୁ ଥାନା ଚାଉଳିଆଗଞ୍ଜ ଥାନା ଷ୍ଟାଫ୍ ଆମ ଆଇଆଇସି ଚାଉଳିଆଗଞ୍ଜ ଯିଏ ଥିଲେ ତାଙ୍କୁ ଡକିଲେ ବିୟୁଟି ମହାନ୍ତିକି। ସିଏ କବାଟ ଖୋଲୁନଥିଲେ। ଯେତେବେଳେ ନ କବାଟ କଲା ପରେ ତାପରେ ଏସିପିଙ୍କୁ ଜଣା ହେଲା, ଏସିପି ନିଜେ ଆସିଲେ। ଆସିଲା ପରେ ସେ କବାଟ ନ ଖୋଲିଲେ, ବହୁତ ସମୟ ଡକାଲା ପରେ କବାଟଟା ଭଙ୍ଗା ହେଲା। କବାଟ ଭଙ୍ଗା ହେଲା ପରେ ତାପରେ ଦେଖିଲୁ ସେ ତାଙ୍କର ଯୋଉ ରେଷ୍ଟ ରୁମ୍ ଅଛି, ସେ ରେଷ୍ଟ ରୁମ୍ରେ ହ୍ୟାଙ୍ଗିଂ ପୋଜିସନରେ ସେ ଥିଲେ ଆଉ ସିଲିଂରେ। ତେଣୁ ହ୍ୟାଙ୍ଗିଂ ପୋଜିସନ୍ ଆମେ ଇମିଡ଼ିଏଟଲି ତାପରେ ଏସି ମେଡ଼ିକାଲକୁ ସିଫ୍ଟ କରିଦେଲୁ। ଏଠି ଡକ୍ଟର ରିସିଭ୍ ଡେଟ୍ କରିଛନ୍ତି ଆଉ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଖବର ଦିଆଯାଇଛି, ସମସ୍ତେ ଆସିଛନ୍ତି। ବର୍ତ୍ତମାନ ସେ ଆଉ ଠିକ୍ କିଛି ଅସୁବିଧା ନଥିଲା, ମାନେ ନର୍ମାଲି ସେ କାଲି ବି ଥାନାରେ କାମ ଯାହା କରିବା କଥା ସବୁ କରିଛନ୍ତି। କିନ୍ତୁ କ'ଣ ଏଇଟା ପରିସ୍ଥିତି ହେଇଛି ସେଇଟା ଆମେ ପଛରେ।
ନବେଶ, ଯାହା ଆମେ ଆଇଆଇସିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଗତକାଲି ଥାନାରେ ସେ ନର୍ମାଲି ଯେମିତି କାମ କରିବା କଥା କରିଥିଲେ, ଏମିତି ଯଦି ଜଣେ ସ୍ୱାଭାବିକ ଥିବ, ଏମିତି କ'ଣ ହେଲା ଯୋଉଥିପାଇଁ ହଠାତ୍ ଏଭଳି ଗୋଟେ ଡିସିସନ ନେଇଥାଇ ପାରନ୍ତି?
ସବୁ କିଛି ଅସ୍ପଷ୍ଟ ରହିଛି। ତେଣୁ ଅନୁମାନ କରାଯାଉଛି ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ଗୋଟେ କିଛି ସାଇକୋଲୋଜିକାଲ ଡିପ୍ରେସନରେ ଗତି କରୁଥିଲେ ଏବଂ ସେ ବୋଧ ହୁଏ ସେ ଡିପ୍ରେସନକୁ ସେ ସଠିକ ସମୟରେ ଆଡଜଷ୍ଟ କରିପାରିଲେନି କିମ୍ବା ତାଙ୍କର ଯୋଉ ଅଧସ୍ତନ କର୍ମଚାରୀ ଅଛନ୍ତି କିମ୍ବା ସୁପିରିୟର ଅଥରିଟି ଅଛନ୍ତି ବୋଧହୁଏ ତାକୁ ସେ ଜାଣିପାରିଲେ ନାହିଁ। ଏଭଳି ଗୋଟେ ଡିପ୍ରେସନକୁ ଜଣେ ଥାନା ଅଧିକାରୀ ଯାଉଛନ୍ତି ବା ତାଙ୍କର ଜଣେ କରି ଯାଉଛନ୍ତି, ଫଳସ୍ୱରୂପ ଏଭଳି ଅଘଟଣା ଘଟିଲା। ତେବେ ପୋଲିସ ଅନୁସନ୍ଧାନ ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ଘଟଣାସ୍ଥଳ ସହିତ ଯୋଉ ମେଡିକାଲ ଏସସି ମେଡିକାଲ, ସେଠି ପୋଲିସର ବରିଷ୍ଠ ଅଧିକାରୀ ଏବଂ ଡିସିପି ନିଜେ ପହଞ୍ଚିଛନ୍ତି। ଅନୁସନ୍ଧାନ ଆରମ୍ଭ ହେଇଛି। ଦୁଃଖଦ ମାହୋଲ ଗୋଟେ ପୋଲିସ ପରିବାରରେ କହିପାରିବା। ତେଣୁ ଅପେକ୍ଷା ରହିଛି ପୋଲିସ ତଦନ୍ତକୁ। ତଦନ୍ତ ପରେ ଏକ ଜଣାପଡ଼ିବ ଯେ ବାସ୍ତବିକ ଏଇ ଆତ୍ମହତ୍ୟା ପଛର ପ୍ରକୃତ କାରଣ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଆତ୍ମହତ୍ୟା ପଛର କ'ଣ କାରଣ ରହିଛି। ହୁଏତ ଯଦି ଜଣେ ଥାନା ଅଧିକାରିଣୀ ଗତକାଲି ଥାନାରେ ସ୍ୱାଭାବିକ ସ୍ଥିତିରେ ଥିଲେ, ସବୁକିଛି କାମ ଠିକଠାକ କରିଥିଲେ, ହୁଏତ ଏମିତି କିଛି ଗୋଟେ ଘଟଣା ଘଟିଥିବ, ହୁଏତ ରାତି ଯେତେବେଳେ ଥାନାରୁ ଫେରିବା ପରେ ଯୋଉଥିପାଇଁ ବ୍ୟତିବ୍ୟସ୍ତ ହୋଇ ସେଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଥାଇ ପାରନ୍ତି କି? ବିଶେଷ କରିକି ତାଙ୍କୁ ଲାଷ୍ଟ ଫୋନ୍ କଲ୍ କୋଉଠୁ ଆସିଥିଲା, ହୁଏତ ତାହା ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ ନବେଶ ଗୋଟେ ପୋଲିସ ପାଇଁ କି?
ପ୍ରଥମେ ବିଡ଼ମ୍ବନା ଦେଖନ୍ତୁ, ଥାନାରେ ସେ ଇନ୍ସପେକ୍ଟର ଥିଲେ। ସେଇ ଥାନା ପରେ ସେ ଯେହେତୁ ତାଙ୍କ କ୍ୱାର୍ଟର ରହିଛି, ସେଇ ଥାନାର ତାଙ୍କର ଅପମୃତ୍ୟୁ ମାମଲା ଅଛି ଏବଂ ଜଣେ ଅଫିସର ତଦନ୍ତ କରିବେ। ତେଣୁ ସ୍ଥିତି କିଛି ଇଣ୍ଡିକେଟ କରୁଛି ବୋଧ ହୁଏ ଗୋଟେ ବହୁତ ବଡ ମାନସିକ ମଧ୍ୟରେ ଥିଲେ, ସ୍ୱାମୀ ତାଙ୍କର ପାଖରେ ରହୁନଥିଲେ, ଛୋଟ ପୁଅ ଥିଲା। କାହିଁକି କୋଉ ପରିସ୍ଥିତିରେ ଏଭଳି ଘଟଣା, କିଛି ଚାପ ଥିଲା କି, କାର୍ଯ୍ୟକ୍ଷେତ୍ରରେ ଚାପ ଥିଲା କି, ପାରିବାରିକ ସମସ୍ୟା ଥିଲା କି, ପ୍ରଶ୍ନ ରହିଛି ଏବଂ ପ୍ରଶ୍ନ ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି। ତେବେ ସୁଇସାଇଡ ନୋଟ ପାଖରୁ ମିଳିଥିବା ନେଇକି ବା ମିଳିନଥିବା ନେଇକି ବର୍ତ୍ତମାନ କିଛି ସ୍ପଷ୍ଟ ନାହିଁ। ଯଦି ସୁଇସାଇଡ ନୋଟ ଲେଖିଥିବେ, ହୁଏତ ତାଙ୍କର ମୃତ୍ୟୁ ପରେ ଜଣାପଡିବ ଯେ ତାଙ୍କର କାହିଁକି ଆତ୍ମହତ୍ୟା ସେ କଲେ ଏବଂ କୋଉଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଅପେକ୍ଷା ରହିବ ତାଙ୍କର ମାନସିକ ସ୍ଥିତି କେମିତି ଥିଲା ଏବଂ ତଦନ୍ତ ପରେ ପୋଲିସ କଣ ସାମ୍ନାକୁ ଆଣୁଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କାହିଁକି ଝୁଲି ପଡ଼ିଲେ ମହିଳା ଆଇଆଇସି। ଆପଣ ମଧ୍ୟ ନବେଶ ଖବର ଉପରେ ନଜର ରଖିଥାନ୍ତୁ। ତ ଏଭଳି ଘଟଣା ସାମ୍ନାକୁ ଆସିଛି, ଏମିତି କ'ଣ ଘଟିଲା, କାହିଁକି ଝୁଲି ପଡ଼ିଲେ ମହିଳା ଆଇଆଇସି? କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏଭଳି ଖବରକୁ ନେଇକି, ଏଭଳି ଘଟଣାକୁ ନେଇକି। ଏମିତି ଯଦି ଗତକାଲି ଥାନାରେ ସ୍ୱାଭାବିକ ଭାବରେ କାମ କରିଛନ୍ତି ମହିଳା ଆଇଆଇସି ବିୟୁଟି ମହାନ୍ତି, ଏମିତି କ'ଣ ଘଟିଲା ଯୋଉଥିପାଇଁ ସେ ଦେଖିବା କି ନିଜ ସରକାରୀ କ୍ୱାର୍ଟର୍ସରେ ଝୁଲି ପଡ଼ିଛନ୍ତି ଏବଂ ଯୋଉଥିରେ ତାଙ୍କୁ ଯାହା ହସ୍ପିଟାଲ ପକ୍ଷରୁ କୁହାଯାଇଛି ତାଙ୍କୁ ରିସିଭ୍ ଡେଡ୍ ଘୋଷଣା ମଧ୍ୟ କରାଯାଇଛି ଏବଂ ଏସବୁ ଦିଗକୁ ନେଇ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। କଥା ହେଉଛି କି ଯଦିଓ ତାଙ୍କ ମୃତ୍ୟୁର ସଠିକ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କରିଛି। କ'ଣ ଏମିତି ଘଟିଲା ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଯେତେବେଳେ ଥାନା କ୍ୱାର୍ଟର୍ସରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି, ମୃତ୍ୟୁ ପଛର ରହସ୍ୟ କ'ଣ ରହିଛି ଏବଂ ଇଏ ଘଟଣାକୁ ନେଇକି ପୁରା ଅଞ୍ଚଳ କାହିଁକି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିରେ ଆଇଆଇସିଙ୍କ ମୃତଦେହକୁ ନିଆଯାଇଛି। କିନ୍ତୁ ସବୁଠୁ ବଡ଼ କୋଶ୍ଚିନ୍, ଥାନା କ୍ୱାର୍ଟର୍ସରେ ପ୍ରକୃତରେ କ'ଣ ଘଟିଥିଲା, ଆଇଆଇସିଙ୍କ ମୃତ୍ୟୁ ପଛର କ'ଣ କାରଣ ରହିଛି, ଏ ସମ୍ପର୍କରେ କୌଣସି ପୋଲିସ ଅଧିକାରୀ ଯଦିଓ ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ କହିଛନ୍ତି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହେଉଛି, ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କ 10 ବର୍ଷର ପୁଅ ମଧ୍ୟ ରହିଛି। କିନ୍ତୁ ଏଭଳି ଯେତେବେଳେ ଗୋଟେ ଅଭାବନୀୟ ଘଟଣା ଘଟୁଛି ତ କିଛି କୋଶ୍ଚିନ୍ ମଧ୍ୟ ଉଠୁଛି, କ୍ୱାର୍ଟର୍ସରେ ପ୍ରକୃତରେ କ'ଣ ଘଟିଥିଲା, ଆଇଆଇସିଙ୍କ ମୃତ୍ୟୁ ପଛରେ କ'ଣ ରହସ୍ୟ ରହିଛି, ମୃତ୍ୟୁର ପ୍ରକୃତ କାରଣ କ'ଣ, କୋଉ ଚାପରେ ଥିଲେ ଆଇଆଇସି ବିୟୁଟି ମହାନ୍ତି, କୋଉ ଚାପରେ ପଡ଼ି ଏଭଳି ଚରମ ଡିସିସନ ନେଇଛନ୍ତି ବା ନିଷ୍ପତ୍ତି ନେଇଛନ୍ତି, ଘଟଣା ପଛରେ ଅଛି କି ଅନ୍ୟ କିଛି କାରଣ, ତ ରହସ୍ୟ ଖୋଲିବ କି ତଦନ୍ତ? ପୋଲିସ ଯେହେତୁ ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ଏ ପଛରେ କ'ଣ ରହସ୍ୟ ରହିଛି, ଆଇଆଇସି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟା ପଛରେ କିଛି ଚାପ ଥିଲା କି ଏବଂ ଯୋଉଥିପାଇଁ ଏଭଳି ଘଟଣା ଘଟାଇଛନ୍ତି, ତ ଏମିତି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଆଇଆଇସିଙ୍କ ମୃତ୍ୟୁ ପଛର କ'ଣ ରହସ୍ୟ ରହିଛି, ମୃତ୍ୟୁର ପ୍ରକୃତ କାରଣ କ'ଣ, କୋଉ ଚାପରେ ଥିଲେ, କୋଉ ପ୍ରେସରରେ ଥିଲା ଆଇଆଇସି ବିୟୁଟି ମହାନ୍ତି, କୋଉ ଚାପରେ ପଡ଼ି ଏଭଳି ଚରମ ନିଷ୍ପତ୍ତି ନେଲେ, ପ୍ରକୃତରେ କାର୍ଯ୍ୟରେ ସେମିତି କିଛି ପ୍ରେସର ଥିଲା କି ନା ପାରିବାରିକ କିଛି ତାଙ୍କର ବିବାଦ ରହିଥିଲା ଏବଂ ନା ଅନ୍ୟ କିଛି କାରଣ ରହିଛି, ଘଟଣା ପଛରେ ଅଛି ଅନ୍ୟ କିଛି କାରଣ କି? ତ ପୋଲିସ ଯେହେତୁ ଇନଭେଷ୍ଟିଗେସନ ଆରମ୍ଭ କରିଛି, ରହସ୍ୟ ଖୋଲିବ ପୋଲିସର ତଦନ୍ତ। ତ ବର୍ତ୍ତମାନ ସମୟରେ କିନ୍ତୁ ଏ ଘଟଣାକୁ ନେଇକି ପୁରା ଚାଞ୍ଚଲ୍ୟ ଖେଳିଯାଇଛି, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ ଯେତେବେଳେ ନିଜ ସରକାରୀ କ୍ୱାର୍ଟର୍ସରେ ଝୁଲି ପଡୁଛନ୍ତି, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ବରିଷ୍ଠ ଅଧିକାରୀ ଯିଏ ଇନଭେଷ୍ଟିଗେସନ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ତାଙ୍କ କହିବା କଥା କି ଗତକାଲି ଥାନାରେ ସବୁକିଛି କାମ ସ୍ୱାଭାବିକ ଭାବରେ ଆଇଆଇସି ବିୟୁଟି ମହାନ୍ତି କରିଥିଲେ ଏବଂ ସେ ମଧ୍ୟ ଏକଦମ ସ୍ୱାଭାବିକ ମଧ୍ୟ ଥିଲେ। ଯଦି ଜଣେ ସ୍ୱାଭାବିକ ଭାବରେ ରହୁଛି, ହଠାତ୍ ଏମିତି କ'ଣ ଘଟିଲା ଯେଉଁଥିପାଇଁ ସେ ଏଭଳି ନିଷ୍ପତ୍ତି ନେଲେ? କ୍ୱାର୍ଟର୍ସରେ ସେମିତି କିଛି ଅଘଟଣ ଘଟିଛି କି, ଯେଉଁ ଘଟଣା ପାଇଁ ସେ ଏଭଳି ଡିସିସନ୍ ନେଇଥାଇ ପାରନ୍ତି? ଏବଂ ତା ସହିତ ଲାଷ୍ଟ ଫୋନ୍ କଲ୍, ଶେଷ ଫୋନ୍ କଲ୍ ତାଙ୍କୁ କେଉଁଠୁ ଆସିଥିଲା, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଥାନା କ୍ୱାର୍ଟର୍ସରେ କ'ଣ ଘଟିଲା ଯେଉଁଥିପାଇଁ ହୁଏତ ଆଇଆଇସି ବିୟୁଟି ମହାନ୍ତି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି? ତ ମୃତ୍ୟୁ ପଛର କାରଣ କ'ଣ ରହିଥାଇପାରେ, ଆତ୍ମହତ୍ୟା ପଛର କାରଣ କ'ଣ ରହିଥାଇପାରେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ପ୍ରକୃତରେ କିଛି ଫୋନ୍ କଲ୍ ଆସିଥିଲା କି? ଯଦି ଫୋନ୍ କଲ୍ ଆସିଥିଲା, କିଏ ପ୍ରକୃତରେ କରିଥିଲା? ଏବଂ ଯେଉଁ ଫୋନ୍ କଲ୍ଟି ପାଇବା ପରେ ବା କ୍ୱାର୍ଟର୍ସରେ କେହି ତାଙ୍କୁ ଭେଟିଥିଲେ କି, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି? ଏହା ହେଉଛି ଇନଭେଷ୍ଟିଗେସନର ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଦୁବେନ୍ଦୁ ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁବେନ୍ଦୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି କ୍ୱାର୍ଟର୍ସରେ କ'ଣ ଘଟିଥିଲା, ଏଆଇସିଙ୍କ ମୃତ୍ୟୁ ପଛରେ ରହସ୍ୟ କ'ଣ ରହିଛି?
ଦେଖନ୍ତୁ, କ'ଣ ଥିଲା ତାଙ୍କର ମୃତ୍ୟୁ ପଛରେ ରହସ୍ୟ ଏବଂ କାହିଁକି ତାଙ୍କର ସେ ଯୋଉ ରେଷ୍ଟ ରୁମ୍ ରହିଛି, ଯୋଉ ଥାନାର ଉପର କ୍ୱାର୍ଟରର ରେଷ୍ଟ ରୁମ୍ ରହିଛି, ସେଠି ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ରହିଥିଲା। ଇଏ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କ'ଣ କ'ଣ କାରଣ ଥିଲା ଏବଂ କୋଉ କାରଣ ପାଇଁ ସେ ଏତେ ବଡ଼ ଏକ ଚରମ ନିଷ୍ପତ୍ତି ନେଲେ। ଏବଂ ଯୋଉ ଫୋନ କଲ୍ କଥା କୁହାଯାଉଛି ଯେ କିଏ ତାଙ୍କୁ ଫୋନ କଲ୍ କରିଥିଲା ଏବଂ ଶେଷ ଫୋନ କଲ୍ କୋଉଠୁ ସେ ଆସିଥିଲା, ଏ ସମସ୍ତ ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ତ ବର୍ତ୍ତମାନ କଥା ଯାଉଛି, ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ତାଙ୍କୁ ଖବର ଦିଆଯାଇଛି, ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଏସସିବି ମେଡିକାଲର ପୋଷ୍ଟମର୍ଟମରେ ତାଙ୍କର ବର୍ତ୍ତମାନ ମୃତଦେହକୁ ଏଠି ରଖାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ଆପଣ ଦେଖୁଛନ୍ତି, ସିନିୟର ପୋଲିସ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି। ଆଡିସନାଲ ଡିସିପି ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏ ପୁରା ତମାମ ଘଟଣାକୁ ନେଇକି ଗୋଟେ ପୋଲିସ ବିଭାଗ ବର୍ତ୍ତମାନ ସମସ୍ତେ ଦୁଃଖରେ ଅଛନ୍ତି, କାରଣ ଏତେ ବଡ଼ ଗୋଟିଏ ଅଘଟଣ, ଏଭଳି ଏକ ଘଟଣା ଯେ କୋଉଥିପାଇଁ କଣ ବାସ୍ତବିକ କାରଣ ରହିଲା, ଯୋଉ କାରଣ ପାଇଁ କି ସେ ଏତେ ବଡ଼ ଏକ ଚରମ ନିଷ୍ପତ୍ତି ନେଲେ। ଇଏ ତମାମ ଘଟଣାର କାରଣ ନିଶ୍ଚିତ ଭାବରେ ତ ପୋଲିସ ଖୋଜିବ, କିନ୍ତୁ କୋଉ ଚାପ ଥିଲା, ଯୋଉ ଚାପ କାର୍ଯ୍ୟକ୍ଷେତ୍ର ଚାପ କିମ୍ବା ବ୍ୟକ୍ତିଗତ ଜୀବନର ଚାପ କିମ୍ବା ପାରିବାରିକ ଚାପ କି କୋଉ ଚାପ ଥିଲା ଯୋଉଥିପାଇଁ କି ସେ ନିଜ କ୍ୱାର୍ଟର ବା ରେଷ୍ଟ ରୁମରେ ଝୁଲି ପଡ଼ିଥିଲେ। ଏବଂ ଯେମିତି ପ୍ରତିକ୍ରିୟା ଦଉଥିଲେ ଯେ ଆଡିସନାଲ ଡିସିପି ପ୍ରତିକ୍ରିୟା ରଖୁଥିଲେ ଯେ ସକାଳେ ଯେତେବେଳେ ତାଙ୍କ କବାଟ ବାଡ଼ା ଯାଇଥିଲା, ସେ କବାଟ ଖୋଲି ନଥିଲେ ଏବଂ ପରବର୍ତ୍ତୀ ସମୟରେ କବାଟ ଭାଙ୍ଗିକି ତାଙ୍କୁ ଉଦ୍ଧାର କରାଯାଇଥିଲା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି ଥିଲା ସାର୍ ଘଟଣା? ଆପଣ କେତେବେଳେ ଖବର ପାଇଲେ ଏବଂ ପୁରା ଘଟଣା ବର୍ତ୍ତମାନ ସ୍ଥିତି କଣ ଅଛି?
ତାଙ୍କର ତ ଖବର ପାଇକିରି ତାଙ୍କର ପ୍ରଥମେ ତାଙ୍କ ଥାନା ଷ୍ଟାଫ ଯାଇକି ତାଙ୍କୁ ଡାକିଥିଲେ ମ୍ୟାଡ଼ାମକୁ। ଯେତେବେଳେ ଥାନାରୁ ନ ଆସିଥିଲେ ସେତେବେଳକୁ, ତାପରେ ଥାନା କବାଟ ବନ୍ଦ ଥିଲା। କବାଟ ବାଡ଼ାଇକିରି ସେମାନେ ଥାନାର ଷ୍ଟାଫ ମାନେ ତାଙ୍କୁ ଡାକିଲେ। ତାପରେ ସେ ଖୋଲି ନଥିଲେ କବାଟ। ତାପରେ ଏସିପି ଯାଇଥିଲେ, ଏସିପି ମଧ୍ୟ କବାଟ ଖୋଲୁଥିଲେ ବାଡ଼େଇକିରି, ତଥାପି ସେ ଖୋଲୁନଥିଲେ। ତାପରେ ବାଧ୍ୟ ହେଇକିରି କବାଟ ବାଡ଼େଇଲେ। କବାଟ ବାଡ଼େଇ କବାଟଟା ଭଙ୍ଗା ହେଲା। କବାଟ ଭଙ୍ଗା ହେଲା ପରେ ତାପରେ ତାଙ୍କର ଦେଖିଲେ ଯେ ତାଙ୍କର ରେଷ୍ଟ ରୁମ୍ରେ ସିଏ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ଆଣିକିରି ଏସସିବି ମେଡିକାଲକୁ ସିଫ୍ଟ କରାଗଲା ଏବଂ ଏସସିବି ମେଡିକାଲ କଲେଜରେ ତାଙ୍କୁ ଡକ୍ଟର ରିସିଭ୍ ଡେଡ୍ କରିଛନ୍ତି ଏବଂ ସେ ଅନୁସାରେ ଏମଏଲସି ଅନୁସାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ କରାଯାଇଛି ମଙ୍ଗଳାବାଗ ଥାନାରେ। ତାଙ୍କ ଘର ଲୋକ ଏବଂ ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସିଛନ୍ତି ଏବଂ ଫର୍ଦର ଇନକ୍ୱାରି ଚାଲିଛି।
ନିଶ୍ଚିତ ଭାବରେ ଦେଖିବା କି ଆଇସିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ରିସିଭ୍ ଡେଟ୍ ତାଙ୍କୁ ଘୋଷଣା କରାଯାଇଛି, କିନ୍ତୁ କ୍ୱାର୍ଟର୍ସରେ କ'ଣ ଘଟିଥିଲା ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଭଲ ବ୍ୟବହାର, ଭଲ ବ୍ୟବହାର। ଆଉ
କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ ଦୁବେନ୍ଦୁ।